ମୁଁ ସଦରବାସୀଙ୍କୁ ଏତିକି କହିବା ପାଇଁ ଚାହେଁ ଯେ ସାରା ଭାରତବର୍ଷରେ ଗୋଟେ ପରିବର୍ତ୍ତନର ହାୱା ସୃଷ୍ଟି ହେଇଛି। ତା ଭିତରେ ଓଡ଼ିଶାରେ କଟକ ସଦରରେ ବି ଗୋଟେ ପରିବର୍ତ୍ତନ ଅବଶ୍ୟମ୍ଭାବୀ। ଏ କଥାକୁ ଅନୁଭବ କରିକି ଏବଂ ଯେଉଁ ଦଳରେ ଆମର ଆବଶ୍ୟକତା ନାହିଁ ଅନୁଭବ କଲୁ, ସେ ଦଳକୁ ଆଜି ଆମେ ଛାଡ଼ି, ଯେଉଁ ଦଳ ପାଇଁ ବିଗତ ଦିନରେ ନିଷ୍ଠା ଓ ପ୍ରତିବଦ୍ଧତାର ସହିତ ଆମେ କାର୍ଯ୍ୟ କରିକି ଦଳକୁ ମଜବୁତ କରୁଥିଲୁ, ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ଆମେ ସେଇ ନିଷ୍ଠା ପ୍ରତିବଦ୍ଧତାର ସହିତ କାର୍ଯ୍ୟ କରିକି ଆଗାମୀ ଦିନରେ କଟକ ସଦରର ସ୍ୱାଭିମାନ ଓ ସମ୍ମାନକୁ ବଜାୟ ରଖିବୁ।
ସାର୍, ଆପଣ ବର୍ତ୍ତମାନ ଯେହେତୁ ଆପଣଙ୍କ ସାଙ୍ଗରେ ଯୋଉ ସମର୍ଥକ ମାନେ ଥିବେ, ସେ ବର୍ତ୍ତମାନ ସେ ତ ବିଜେଡିରେ ଥିଲେ, କିନ୍ତୁ ଆପଣ ବର୍ତ୍ତମାନ ବିଜେପିରେ ଅଛନ୍ତି, ସେମାନେ ଆପଣଙ୍କ ସାଙ୍ଗରେ ରହିବେ ନା ରହିବେନି?
ଶୁଣ, ବିଜେଡ଼ିରେ ଥିବା ବହୁତ ଲୋକ ବି ଆମ ସହିତ ବ୍ୟକ୍ତିଗତ ବନ୍ଧୁ ଅଛନ୍ତି, କିନ୍ତୁ ରାଜନୀତି କ୍ଷେତ୍ରରେ ଆମେ ଯେହେତୁ ଗୋଟେ ଜାତୀୟ ପାର୍ଟିରେ ଯୋଗଦେଲୁ, ଆମେ ସେ ଦଳ ପାଇଁ କାମ କରିବୁ। ଏବଂ ଯେଉଁମାନେ ବିଜେଡ଼ିରେ ବି ଅନେକ ବନ୍ଧୁ ଅଛନ୍ତି, ଯେଉଁମାନେ ପରିସ୍ଥିତିରେ ପଡ଼ିକି ଆମ ସହିତ ପ୍ରତ୍ୟକ୍ଷ ଭାବରେ ହାତ ନ ମିଳେଇଲେ ବି ଆଜି ଆମ ସହିତ ଯୋଗାଯୋଗରେ ଅଛନ୍ତି, ଆମର ଏ ପରିବର୍ତ୍ତନ ସ୍ରୋତରେ ସେମାନେ ନିଶ୍ଚିତ ଭାବରେ ସାମିଲ ହେବେ, ଏ କଥା ଆମର ବିଶ୍ୱାସ ଅଛି।
କିଭଳି ମୋଦିର ଲହରଟା ବହିବ?
ଏକଥା ନିଶ୍ଚିତ ଭାବରେ ସତ୍ୟ ଯେ ମୋଦିର ଲହରୀ କେବଳ କଟକ ସଦର ନିର୍ବାଚନ ମଣ୍ଡଳୀରେ ନୁହେଁ, ସାରା ଭାରତବର୍ଷରେ ବହୁଛି ଏବଂ କଟକ ସଦର ନିର୍ବାଚନ ମଣ୍ଡଳୀରେ ତାଠାରୁ ଅଧିକ ଲହର ହେଉଛି। ଏ କଥାକୁ ତ ଆମେ ଅନୁଭବ କରି ଆଜି ବି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛୁ ଏବଂ କଟକ ସଦର ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ବିଜୟ ସମ୍ଭାବନା ଅଛି, ଏହି ଆଶା ବିଶ୍ୱାସ ରଖିକି ଆମେ ବିଜେପି ଦଳରେ ଯୋଗ ଦେଉଛୁ।